ଜଗନ୍ନାଥ। ପ୍ରିୟ ଭକ୍ତଗଣ, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ବିଷୟ ଉପରେ ଆଧାରିତ ପ୍ରଭୁ ଦାରୁବ୍ରହ୍ମଙ୍କ ରଥଯାତ୍ରାରେ ବିରାଜମାନ କରୁଥିବା ରଥର ନାମ କାହିଁକି ନନ୍ଦିଘୋଷ ହୋଇଛି, ଆସନ୍ତୁ ଆମେ ଜାଣିବା। ନନ୍ଦୀ ଆଉ ଘୋଷ ଏହି ଦୁଇ ଶବ୍ଦ ମିଶ୍ରଣରେ ଜଗନ୍ନାଥଙ୍କ ରଥର ନାମ ନନ୍ଦିଘୋଷ ହୋଇଛି। ଭଗବାନ ଶିବଙ୍କ ବାହନ ଏବଂ ଘୋଷ ହେଉଛି ଗର୍ଜନ। ନନ୍ଦୀଙ୍କ ଗର୍ଜନରୁ ରଥର ନାମ ନନ୍ଦିଘୋଷ ହୋଇଛି। ତ୍ରେତୟା ଯୁଗରେ ପ୍ରଭୁ ରାମଚନ୍ଦ୍ର ବନବାସ ଯାଇଥିବା ସମୟରେ ମାତା ସୀତାଙ୍କୁ ରାବଣ ଅପହରଣ କରିଥିଲେ। ସୀତା ମାତାଙ୍କୁ ଫେରାଇ ଆଣିବା ପାଇଁ ପ୍ରଭୁ ରାମଚନ୍ଦ୍ର ରାବଣ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିଥିଲେ। ଭଗବାନ ରାମଙ୍କ ସହ ବାନର ଏବଂ ଭାଲୁକମାନେ ଯୁଦ୍ଧର ରଣନୀତି ପ୍ରସ୍ତୁତ କରୁଥାନ୍ତି। ସେହି ସମୟରେ ଇନ୍ଦ୍ର ଦେବତା ମଧ୍ୟ ଭଗବାନ ରାମଙ୍କୁ ସହାୟତା କରିବା ପାଇଁ ଚିନ୍ତା କଲେ। ପ୍ରଭୁ ରାମ ବନବାସ ହୋଇଥିବାରୁ ତାଙ୍କ ପାଖରେ କୌଣସି ରଥ ନଥିଲା। ତେଣୁ ତାଙ୍କୁ ଗୋଟିଏ ରଥ ପ୍ରଦାନ କରିଥିଲେ ଦେବରାଜ ଇନ୍ଦ୍ର। ରାବଣର ସୈନ୍ୟକୁ ପରାସ୍ତ କରିବା ପାଇଁ ରାମଙ୍କ ପାଶରେ ସମ୍ଭବ ନଥିବାରୁ ସେହି ସମୟରେ ବିଷ୍ଣୁ ରୂପୀ ଶ୍ରୀରାମଙ୍କୁ ସହାୟତା କରିବା ପାଇଁ ଭଗବାନ ଶିବ ନିଜ ବାହନ ନନ୍ଦୀକୁ ପ୍ରେରଣା କଲେ। ନନ୍ଦୀକୁ ଧାରଣା କରିବା ଶକ୍ତି କାହାର ନଥିବାରୁ ବିଷ୍ଣୁ ନିଜେ ସୁଦର୍ଶନ ଚକ୍ରରେ ପ୍ରେରଣା ହେଲେ। ନନ୍ଦୀ ଦୁଇ ମହାଶକ୍ତି ଏକାଠି ବଳେ ଏବଂ ସୁଦର୍ଶନଙ୍କ ଘୂର୍ଣ୍ଣନ ବେଳେ ନନ୍ଦୀଙ୍କ ଅବସ୍ଥାନ ଯୋଗୁଁ ନନ୍ଦୀ ଭୀଷଣ ଗର୍ଜନ କଲେ ଏବଂ ସେହି ଗର୍ଜନ ଫଳରେ ରାବଣଙ୍କର ଅଧା ସୈନ୍ୟ ପ୍ରାଣ ହରାଇଥିଲେ ଓ ଶ୍ରୀରାମଙ୍କ ବିଜୟ ପଥ ସୁଗମ ହେଲା। ତେଣୁ ଇନ୍ଦ୍ରଙ୍କର ଏହି ରଥର ନାମ ହେଲା ନନ୍ଦିଘୋଷ। ପୁରୀରେ ରଥଯାତ୍ରା ସମୟରେ ଶ୍ରୀ ଜଗନ୍ନାଥ ବିରାଜମାନ କରୁଥିବା ଏହି ରଥରେ ମହାପ୍ରଭୁଙ୍କ ବିଗ୍ରହ ସହ ତାଙ୍କ ମଦନମୋହନ ମଧ୍ୟ ଏହି ରଥରେ ବିରାଜମାନ କରନ୍ତି। ତେଣୁ ଏହି ରଥର ନାମ ନନ୍ଦିଘୋଷ ହୋଇଥିଲା।
ଯଦି ଆପଣମାନଙ୍କୁ ଏହି ବିଷୟଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଶ୍ରୀରାମ।